ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel Start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ଆଭରେଜ୍ ଚାପ୍ଟର ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ଆମେ 6 ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚିନ୍ ସଲ୍ଭ କରିଛନ୍ତି, ଆଜି ଆମେ ଟାଇପ୍ 7 କ୍ୱେଶ୍ଚିନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଟାଇପ୍ 7ରେ ଆମର କି କ୍ୱେଶ୍ଚିନ୍ ଅଛି। Question number 17. The average of 15 numbers is 28, that of the first 7 is 26, and that of last 7 is 25. Find the value of 8th number. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ଦେଇଛି, ଚାଲନ୍ତୁ ଦେଖିବା। The average of 15 numbers, average of 15 numbers is 28. ତାମାନେ ଏଠି ଆମର ଦେଇଛି A is equal to 28, N is equal to 15, N is equal to 15, ତାହେଲେ ଟୋଟାଲ ହେଇଯିବ T is equal to A into N. So that is equal to 28 into 15. ତାହେଲେ ମଲ୍ଟିପ୍ଲିକେସନ୍ କରିଦେଲେ ଇଏ ହେବ ଆମର କେତେ, 15 ଅଷ୍ଟା 120, 0 ଲେଖିକି 12 କ୍ୟାରି କଲା, 15 ଦୁଗୁଣେ 30, ଇଏ ହେଲା 420। ଟୋଟାଲ ହେଲା ଆମର 420। ଆଚ୍ଛା students, excuse me, the first 7 is 26 and that of last 7 is 25. ତାହେଲେ ଆମର ଫାଷ୍ଟ 7 ଏଠି ମୁଁ ଲେଖି ଦେଉଛି, ଫାଷ୍ଟ 7 ଏଠି ଲେଖି ଦେଉଛି ଫାଷ୍ଟ 7, ଏଠି ଲେଖି ଦେଉଛି ଲାଷ୍ଟ 7, ଲାଷ୍ଟ 7। ଆଚ୍ଛା ଫାଷ୍ଟ 7 ସେ ଦେଇଛି କ'ଣ ଆମର A is equal to 26 ଆଉ n is equal to, ସେ ତ ଅଛି n ହେଉଛି 7, ତାହେଲେ T is equal to A into n, ଏଟା ହେଲା ଆମର 26, 26 into 7, so that is equal to 742, 4 7 14 4 18, 182। ଏଠି ଲାଷ୍ଟ 7 କୁ ଯିବା, ଆମର A is equal to 25, N ତ 7 ଅଛି, ତାହେଲେ ଟୋଟାଲ ହେଇଯିବ T is equal to A into N, ହେଲେ 25 into 7, 25 ସତା 175, ଇଏ ହେଲା ଆମର 175। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଟୋଟାଲ ଯେଉଁ ଅଛି, ଯେଉଁ ଆଭରେଜ୍ ଅଫ୍ 15 ନମ୍ବର୍ସ ଦେଇଛି, ସେଥିରୁ ଆମେ ଫାଷ୍ଟ 7 ଆଉ ଲାଷ୍ଟ 7 ଦୁଇଟା ଯାକ ଗଲା ପରେ ଆମର ରହିଲା କ'ଣ ନା ମିଡିଲରେ ଇଏ ଅଛି, ଆମର 8th number ଅଛି। ତାହେଲେ ଯଦି ମୁଁ ଏଇ ଦୁଇଟା ନମ୍ବରକୁ ଆଡ଼୍ କରିକି ଯଦି ଏ ଟୋଟାଲରୁ ସବଟ୍ରାକ୍ଟ କରିଦେବି, ତାହେଲେ ମୁଁ ମୋର ଆନ୍ସର୍ ପାଇଯିବି। ତାହେଲେ ଆମର ଟୋଟାଲ ଅଫ୍, ମୁଁ ଲେଖି ଏଠି କହିଦେଉଛି, total of 15 number, total of 15 number, total of 15 number is equal to 420 and total of 14 ନମ୍ବର। ଚାଲନ୍ତୁ ଦେଖିବା ଟୋଟାଲ୍ 14 ନମ୍ବର କେତିକି ହେବ। ଆମେ ଆଡ଼୍ କରିଦେବା 182 plus 175। Add କରିଦେଲେ ଇଏ ହେଇଯିବ ଏ 7, ଇଏ 5, ଇଏ 3, ତାହେଲେ ଇଏ ହେଇଗଲା ଆମର 357। ଯଦି ମୁଁ ଏ 420ରୁ 357 ମୁଁ ସବଟ୍ରାକ୍ଟ କରିଦେଉଛି, ତାହେଲେ ମୁଁ ଏଇଟ୍ଥ ନମ୍ବର ପାଇଯିବି। ତାହେଲେ eighth number is equal to 420, ଏଟା ମୁଁ ଲିଭେଇଦିଏ, 420 minus 357, ତାହେଲେ ଏଇ ଯେଉଁ 43, 20, 63, ସବଟ୍ରାକ୍ସନ୍ କଲା ପରେ ମୁଁ ପାଇଲି 63। ତାହେଲେ ଏଠି ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ସଲ୍ଭ କରିବା ପାଇଁ ଆମ ପାଖରେ ଗୋଟେ ସିମ୍ପଲ୍ ଟ୍ରିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା ସେ ଟ୍ରିକ୍ରେ ଆମେ ତାକୁ କେମିତି ସଲ୍ଭ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ଟୋଟାଲ୍ 15 ନମ୍ବର ଅଛି। ମୁଁ ଏଟା ଲେଖିଦେଉଛି, ନହେଲେ ସିରିଆଲି ଲେଖିଦେଲେ ସୁବିଧା ହେବ, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। Suppose first, second, third, fourth, fifth, sixth, seventh, eighth, ninth, 10th, 11th, 12th, 13th, 14th and 15th. ଆମ ପାଖରେ 15ଟା ନମ୍ବର ଅଛି। ସେଠୁ ସେ କ'ଣ କହୁଛି ନା ଫାଷ୍ଟ ସେଭେନର ଆଭରେଜ ହେଉଛି 26 ଆଉ ଲାଷ୍ଟ ସେଭେନ୍ ଆପଣମାନେ ଦେଖିବେ, ଇଏ ହେଉଛି ଲାଷ୍ଟ ସେଭେନ୍। ସେ କାଉଣ୍ଟ କରିଦେବେ 1, 2, 3, 4, 5, 6, 7, ଇଏ ହେଉଛି ଲାଷ୍ଟ ସେଭେନ୍, ତାଙ୍କର ଆଭରେଜ ହେଉଛି 25। କିନ୍ତୁ ଏ ପୁରା ଯେଉଁ 15 ନମ୍ବର ଅଛି, ଏ 15 ନମ୍ବରର ଆଭରେଜ ହେଉଛି 28। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଲାଇନ୍ କହିଥିଲି ବା ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କହିଥିଲି ଯେ ମୁଁ ତ ଜାଣିନି କେଉଁ ନମ୍ବର କେତେ ଅଛି, କିନ୍ତୁ ମୁଁ ଯଦି ସେ କହୁଛି ଆଭରେଜ 28, ମାନେ ମୁଁ କନସିଡର କରିବି ଯେ ମୋର ପ୍ରତି ନମ୍ବର ସେ 28 ହେଇଥିବ। ସେ ନମ୍ବର ମେ ବି 28ରୁ ଅଧିକ ହେଇଥାଇପାରେ ବା କମ୍ ହେଇଥାଇପାରେ, କିନ୍ତୁ ମୁଁ କନସିଡର କରିବି ବା ମୁଁ ଭାବିବି ଯେ ସେ ପ୍ରତି ନମ୍ବର ହେଉଛି ମୋର 28। ଆଚ୍ଛା, ଯଦି ମୋର ପ୍ରତି ନମ୍ବର 28 ହେଲା, ଏଠି ସେ ଦେଇଛି ଏଇ ଯେଉଁ ନମ୍ବର ଗୁଡ଼ିକର ଆଭରେଜ ହେଉଛି 26, ତାମାନେ ଏଠି ମୁଁ କନସିଡର କରିବି ଯେ ମୋର ପ୍ରତି ନମ୍ବର 26 ଅଛନ୍ତି। ତାହେଲେ ମୋର ଗୋଟିଏ ନମ୍ବରରେ କେତେ ଲେସ୍ ହେଲା? 28 ମାଇନସ୍ 26, ମୋର ଗୋଟିଏ ନମ୍ବରରେ ଲେସ୍ ହେଲା 2। ତାହେଲେ 7 ନମ୍ବରରେ କେତେ ଲେସ୍ ହେବ? ଯେହେତୁ ଫାଷ୍ଟ 7 କହିଛି, ତେଣୁ 7 ନମ୍ବରରେ ଲେସ୍ ହେଲା, 7 ନମ୍ବରରେ ଲେସ୍ ହେବ କେତେ? 2 into 7, so that is equal to 14। ଏଠି ସେମିତି ଗୋଟିଏ ନମ୍ବରରେ ମୋର ଲେସ୍ ହେଇଛି କେତେ? 28 ମାଇନସ୍ 25, ଗୋଟିଏ ନମ୍ବରରେ ଲେସ୍ ହେଇଛି 3। ଏଠି ଆଭରେଜ 25 ଦେଇଛି, ମାନେ ମୁଁ କନସିଡର କରିବି ଯେ ମୋର ପ୍ରତି ନମ୍ବର ରହୁଛି 25। ତାହେଲେ ଗୋଟିଏ ନମ୍ବରରେ ଲେସ୍ ହେଲା 3, ତାହେଲେ 7 ନମ୍ବରରେ ଲେସ୍ ହେବ କେତେ? ତାହେଲେ 7 ନମ୍ବରରେ ଲେସ୍ ହେବ କେତେ?
ନା 3 into 7, so that is equal to 21। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିଲେ ଯେ ଅଲରେଡ଼ି ଏଇ ଯେଉଁ ଫାଷ୍ଟ 7 ଆଉ ଲାଷ୍ଟ 7ରେ ମୋର 14 ଆଉ 21 ଲେସ୍ ହେଇଯାଇଛି, ମାନେ ଟୋଟାଲ୍ କେତିକି ଲେସ୍ ହେଇଛି? ତ ଟୋଟାଲ୍ ଲେସ୍ ହେଉଛି ମୋର କେତେ ନା total less is equal to 14 plus 21, so that is equal to 35। ଆଚ୍ଛା, ମୋର ଯେଉଁ ଏଇ ଫାଷ୍ଟ 7 ନମ୍ବର ଆଉ ଲାଷ୍ଟ 7ରେ ମୋର ଟୋଟାଲ୍ 35 ଲେସ୍ ହେଇଛି। ତାମାନେ ମୁଁ କ'ଣ ଭାବିବି ଯେ ମୋର ଯେଉଁ ଏଇଟ୍ଥ ନମ୍ବର ଅଛି ସେ ଆଭରେଜରୁ ନିଶ୍ଚୟ 35 ଅଧିକ ହେଇଥିବ, ସୋ that ଅଧିକ ହେଲେ ସେ ନମ୍ବର ଗୁଡ଼ାକ ଯେଉଁ ଲେସ୍ ହେଇଛି ତାକୁ ସେ ମେକଅପ୍ କରିପାରିବ। ତେଣୁ ମୋର ଏଇଟ୍ଥ ନମ୍ବର ହେଉଛି କେତେ ନା ଏଇଟ୍ଥ ନମ୍ବର ମୁଁ ଏଠି ଲେଖିଦେଉଛି, eighth number is equal to 28 plus 35। ତାହେଲେ 28 plus 35, so that is equal to 63। ଆପଣମାନେ ଦେଖିଲେ ଯେ ସେଇ ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି କିଛି ଡିଫିକଲ୍ଟ ଲାଗୁଥାଏ ବା ଆପଣଙ୍କର ବୁଝିବାରେ କିଛି ଅସୁବିଧା ହେଉଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ମୁଁ ଚେଷ୍ଟା କରିବି ତାକୁ କ୍ଲାରିଫାଏ କରିବା ପାଇଁ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଏଇ ଚ୍ୟାନେଲଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.